ମହାକୁମ୍ଭରେ ଚାଲିଛି ଅମୃତ ସ୍ନାନ। ପବିତ୍ର ମୌନି ଅମାବାସ୍ୟାରେ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ତେବେ ଦଳାଚକଟା ଘଟଣାରେ 30 ଜଣ ଲୋକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ସେପଟେ ଏହି ଦଳାଚକଟା ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ମହାକୁମ୍ଭରେ ଦ୍ୱିତୀୟ ଅମୃତ ସ୍ନାନ, ବୁଡ଼ ପକାଇଲେ କୋଟି କୋଟି ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମ ଘାଟ ପାଲଟିଗଲା ଜନସମୁଦ୍ର। ଶ୍ରଦ୍ଧାଳୁଙ୍କ ପାଇଁ 12 କିଲୋମିଟର ଲମ୍ବ ଘାଟ ପ୍ରସ୍ତୁତ ଥିଲେ ମଧ୍ୟ ତ୍ରିବେଣୀ ସଙ୍ଗମ ଘାଟରେ ସବୁଠୁ ବେଶୀ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଫୁଲ ପକାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଦଳାଚକଟା ଘଟଣା ପରେ ବିଭିନ୍ନ ଆଖଡ଼ା ପକ୍ଷରୁ ସାଇ ସ୍ନାନକୁ ସ୍ଥଗିତ ରଖାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ 13 ଆଖଡ଼ାରେ ସାଧୁସନ୍ଥମାନେ ପକାଇଛନ୍ତି ବୁଡ଼। ଗୋଟିଏ ପରେ ଗୋଟିଏ ଆଖଡ଼ା ବୁଡ଼ ପକାଇବା ବେଳେ ଦେଖିବାକୁ ମିଳିଛି ଆକର୍ଷଣୀୟ ଦୃଶ୍ୟ। ବିଭିନ୍ନ ଆଖଡ଼ା ସହିତ ଯୋଗଗୁରୁ ବାବା ରାମଦେବ, ବିଜେପି ସାଂସଦ ହେମାମାଲିନୀ ଏବଂ ଅନ୍ୟ ବହୁ ସାଧୁସନ୍ଥ ମୌନି ଅମାବାସ୍ୟାରେ ବୁଡ଼ ପକାଇଛନ୍ତି।
जब हमने सुना तो इसीलिए हमने तुरंत जनहित को देखते हुए निर्णय लिया कि आज का दिन उचित नहीं है, आज हम अखाड़े स्नान नहीं करेंगे। नहीं, हमारा कोई रोष नहीं। देखिए, सरकार का कोई इसमें दोष नहीं है। जब इतना हजूम आता है, इतनी भीड़ होगी, करोड़ों की संख्या में जनता है, इसको कंट्रोल करना कोई आसान नहीं है। हम सबको सरकार को सहयोग करना चाहिए, प्रशासन को सहयोग करना चाहिए।
कुछ ऐसी जब भीड़ बड़ी होती है तब उस समय यह भी हमें ध्यान रखना होता है कि हमारी किसी भी चेष्टा से कोई भी दुर्घटना ना हो। इसके लिए सब लोग ध्यान देंगे तो सारा अनुष्ठान पूरे निर्बाध गति से, निर्विघ्न रूप से संपन्न होगा।
ଗୋଟେ ପଟେ ଶ୍ରଦ୍ଧାଳୁମାନେ ବୁଡ଼ ପକାଉଥିବା ବେଳେ ଅନ୍ୟପଟେ ଦଳାଚକଟା ଘଟଣା ଆଣିଦେଇଛି ଦୁଃଖଦ ପରିସ୍ଥିତି। ବିଳମ୍ବିତ ରାତି 1:30 ଆରମ୍ଭ ହୋଇଯାଇଥିଲା ଦଳାଚକଟା। ମୃତକଙ୍କ ମଧ୍ୟରେ ଅନେକ ମହିଳା ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଅନେକ ଲୋକ ନିଖୋଜ ଥିବାରୁ ସେମାନଙ୍କ ନିଜ ଲୋକମାନେ ବିଭିନ୍ନ ଘାଟରେ ଖୋଜୁଥିବାର ଦେଖିବାକୁ ମିଳିଛି। ତେବେ ଶ୍ରଦ୍ଧାଳୁମାନଙ୍କ ଭିତରେ ତ୍ରିବେଣୀ ସଙ୍ଗମ ଘାଟରେ ବୁଡ଼ ପକାଇବା ପାଇଁ ଅଧିକ ଆଗ୍ରହ ହିଁ ଦଳାଚକଟାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଦଳାଚକଟା ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ବିରୋଧୀ ଦଳ ଏନେଇ ଉତ୍ତରପ୍ରଦେଶ ସରକାରକୁ କଡ଼ା ସମାଲୋଚନା କରିଛନ୍ତି।
महाकुंभ में जो दुखद हादसा हुआ है, उस हादसे में हमें कुछ पुण्यात्माओं को खोना पड़ा है, कई लोगों को चोटें भी आई हैं। मैं प्रभावित परिवारों के प्रति संवेदना व्यक्त करता हूं और घायलों के जल्द स्वस्थ होने की कामना करता हूं।
ମହାକୁମ୍ଭରେ ଏହି ଦଳାଚକଟା ଘଟଣା ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲେ ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିତରେ ମହାକୁମ୍ଭକୁ ନେଇ ଉତ୍ସାହ କିଛି କମ୍ ନାହିଁ। Bureau report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.